ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବାବାଙ୍କର ବହୁତ ପସନ୍ଦ ମୁଗ, ଆଉ ମୁଗରେ କୌଣସି ଗୋଟେ ମିଠା ବନେଇବା ପାଇଁ କହିଥିଲେ, ତ ମୁଁ ବନେଇଥିଲି ମୁଗ କାନ୍ତି। ତ ଚାଲନ୍ତୁ, କେମିତି କ'ଣ ବନେଇଥିଲି ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାର ପ୍ରିପାରେସନ୍ ପାଇଁ ଏଠି ମୁଁ ଗୋଟେ ଗିନା ମୁଗ ନେଇଛି ଆଉ ତାକୁ ଭଲ ଭାବରେ ମୁଁ ଏଠି ଧୋଇ ନେବି। ତ ଯେହେତୁ ଆକୁ ଭିଜେଇବା ପାଇଁ ପଡ଼ିବନି, ବାସ୍ ତାକୁ କ୍ଲିନ୍ ପାଇଁ ଧୋଇବା ପାଇଁ ପଡ଼ିବ। ତ ମୁଁ ଏଠି ଧୋଇ ନେଇଛି ଭଲ ଭାବରେ ପାଣି ଏଡ଼୍ କରିକି। ତାପରେ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ଗୋଟେ ଚାମଚ ଘିଅ ନେଇଯାଇଛି। ଆଉ ଘିଅରେ ମୁଁ ଏଠି ନଡ଼ିଆ କାଟିକି ନେଇଛି, ଛୋଟ ଛୋଟ ସାଇଜ୍ର ଏଇଭଳିଆ ଭାବରେ କାଟିକି ମୁଁ ନେଇଛି। ଆଉ ତାକୁ ହାଲକା ଟିକେ କିଛି ସମୟ ପାଇଁ ମୁଁ ତାକୁ ଭାଜି ନେବି। ତ ଆପଣ ଦେଖିପାରୁଥିବେ, ମୁଁ ନଡ଼ିଆ ଆଡ଼୍ କରିକି ତାକୁ ହାଲକା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେଇଛି। ତାପରେ ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ କଟା କାଜୁ କିଛି ଆଡ଼୍ କରିଦେଇଥିଲି। ଆପଣ ଆପଣଙ୍କ ଚଏସ୍ର ଏଠି ମାନେ ଡ୍ରାଇ ଫ୍ରୁଟ୍ସ ନେଇପାରିବେ, କିସମିସ୍ ବି ନେଇପାରିବେ। ତାପରେ ଭଲ ଭାବରେ ଦୁଇଟା ଜିନିଷ ଭାଜି ହେଇସାରିଲା ପରେ ତାକୁ ମୁଁ କାଢ଼ି ନେଇଥିଲି। ଆଉ ଯାହା ବି ଘିଅ ବଞ୍ଚି ଯାଇଥିଲା, ସେଇଥିରେ ହିଁ ମୁଁ ମୁଗ ଭାଜିଥିଲି। ତ ଆପଣ ଦେଖିପାରୁଥିବେ, ଯେଉଁ ମୁଁ ଧୋଇକି ରଖିଥିଲି ମୁଗ ଗୁଡ଼ା, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି। ଆଉ ତାକୁ ମୁଁ ଏଠି ବାସ୍ ରୋଷ୍ଟ ହିଁ କରିବି। ତ ଏଠି ମୁଁ ଆପଣ ଦେଖିପାରୁଥିବେ, ଭଲ ଭାବରେ ମୁଗକୁ ଭାଜି ନେଇଛି। ଯେହେତୁ ପାଣି ଉପରୁ ଲାଗୁଥିଲା, ଆପଣ ଚାହିଁଲେ କ୍ଲିନ୍ ଟାୱେଲ୍ରେ ବି ତାକୁ ଟିକେ ଅଳ୍ପ ପୋଛି ପାରିବେ ବା କିଛି ଟାଇମ୍ ପାଇଁ ଟାୱେଲ୍ରେ ତାକୁ ଟିକେ ଖେଳେଇକି ତାର ଉପର ଲେୟର ଯାହା ବି ପାଣି ଲାଗିଛି ତାକୁ ଡ୍ରାଇ ହେଲା ଯାଏ ଆପଣ ତାକୁ ଶୁଖେଇକି ତାପରେ ଏଠି ଭାଜି ପାରିବେ। ତ ମୁଁ ବାସ୍ ହାଲକା ଟିକେ ଶୁଖେଇକି ଭାଜି ଦେଇଥିଲି ଏଇଭଳିଆ ଭାବରେ। ତ ଆପଣ ଦେଖିପାରୁଥିବେ, ଜମା ବି କଲର୍ ଚେଞ୍ଜ କରିବେନି, ହାଲକା ଟିକେ କଲର୍ ମାନେ ଚେଞ୍ଜ ହେଲା ପରେ ଆପଣ ପୁରାପୁରି ଗୋଲ୍ଡେନ୍ କରିଦେବେନି। ତ ମୁଁ ଏଠି ହାଲକା ଟିକେ କଲର୍ ଚେଞ୍ଜ ହେବା ଯାଏଁ ବଢ଼ିଆ ସେ ଭାଜି ଦେଇଛି। ଆଉ ଭାଜି ସାରିଲା ପରେ ତାକୁ ମୁଁ ଗୋଟେ ଥାଳିକୁ କାଢ଼ି ଦେଇଥିଲି ମାନେ ଥଣ୍ଡା କରିବା ପାଇଁ, ଯେହେତୁ ଗରମ ଗରମ ଗ୍ରାଇଣ୍ଡ କରିହେବନି। ତ ମୁଁ ଏଠି ଭଲ ଭାବରେ ତାକୁ ଖେଳେଇ ଦେଇଛି ଆଉ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଗ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ପୁରା ଫାଇନ୍ ପାଉଡ଼ର ବନେଇ ନେଇଛି। ତାପରେ ମୁଁ ଆଉ ଗୋଟେ କଡ଼େଇ ନେଇଥିଲି ଆଉ ସେଥିରେ ମୁଁ କ'ଣ କରିଥିଲି ନା, ମୁଁ ଏବେ ଫ୍ଲେମ୍କୁ ଅନ୍ କରିନି, ଯେଉଁ ମୁଁ ପାଉଡ଼ର ବନେଇଥିଲି ମୁଗର ସେଇଟା ଏଇଠି ମୁଁ ଏଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଠି କ୍ଷୀର ନେଇଯାଇଛି। କ୍ଷୀରର କ୍ୱାଣ୍ଟିଟି ସେମିତି କିଛି ନୁହଁ, ଗୋଟେ ଗିନାରେ ଆପଣ 2 ଗିନା କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତିକି ଭଲ ଭାବରେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ କ୍ଷୀର ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ନେଇଛି, ଯେମିତିକି କୌଣସି ବି ଲମ୍ପସ୍ ରହିବନି। ବାସ୍ ସେତିକି ଯାଇ ଗୋଳେଇ ସାରିଲା ପରେ ମୁଁ ଫ୍ଲେମ୍କୁ ଅନ୍ କରିଦେଇଥିଲି। ତାପରେ ଏଇଠି ମୁଁ ତାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଧୀରେ ଧୀରେ ଥିକ୍ ହେବା ପାଇଁ ଲାଗିବ। ତ ଆମକୁ ପୁରାପୁରି ଥିକ୍ କରିବା ଯାଏଁ ତାକୁ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିବାର ଅଛି। ତ ଯେହେତୁ ଆକୁ କଣ୍ଟିନ୍ୟୁ ଟିକେ ମିକ୍ସ କରିବା ଦରକାର, କାହିଁକିନା ତଳେ ଲାଗିଯିବ ଚାନ୍ସେସ୍ ଥାଏ। ତ ନନଷ୍ଟିକ୍ରେ ଟିକେ ଭଲ ହୁଏ ଆଉ ଅଲଗା ପ୍ୟାନ୍ରେ ଟିକେ ଲାଗିଯାଏ, ତ ସେଥିପାଇଁ ମୁଁ ଏଠି ନେଇଥିଲି। ତାପରେ ବଢ଼ିଆ ସେ ତାକୁ ମୁଁ ଏଇଭଳିଆ ଭାବରେ ତାକୁ ଭଲ ଭାବରେ କୁକ୍ କରି ନେଇଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଇଏ ମୋଟା ହେବା ପାଇଁ ଲାଗିଲାଣି। ତ ଏଇଭଳିଆ କିଛି କନସିଷ୍ଟେନ୍ସି ହେଇସାରିଲା ପରେ ମୁଁ ଏଠି ଗୁଜୁରାତି ଆଉ ମୁଁ ଏଠି ଲବଙ୍ଗ ଆଉ ଅଳ୍ପ ଟିକେ ଗୋଲମରିଚ କୁଟିକି ରଖିଥିଲି, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଛି। ତାପରେ ଯେଉଁ ମୁଁ ନଡ଼ିଆ ଆଉ କାଜୁ ଭାଜିକି ରଖିଥିଲି, ସେଇଟା ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ତ ଏତିକି ଷ୍ଟେଜ୍ ଯାଏଁ ମୁଁ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଥିଲି। ତାପରେ ଉପରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଇଥିଲି। ତାପରେ ଆପଣ ଦେଖିପାରୁଥିବେ, ମୁଁ ଆଉ ଗୋଟେ ସେଇ ଯେଉଁ କଢ଼େଇ ନେଇଥିଲି ଆଉ ସେଥିରେ ମୁଁ କ'ଣ କରିଥିଲି ନା, ଗୁଡ଼ ଯେହେତୁ ମୋତେ ମେଲ୍ଟ କରିବାର ଅଛି, ଆପଣ ଯଦି ପାଉଡ଼ର ନେଉଛନ୍ତି ତ ବହୁତ ବଢ଼ିଆ, ଆଉ ଯଦି ଗୁଡ଼ ନେଉଛନ୍ତି ଯେଉଁ ଚେକା ବାଲା ଗୁଡ଼, ତ ସେଇଟା ଆପଣ ଏଇଭଳିଆ ଭାବରେ ତାକୁ ମିକ୍ସ କରିକି ପାଣି ଗୋଟେ ତିଆରି କରିଦେବେ। ତ ମୁଁ ଏଇଭଳିଆ ଭାବରେ ତାକୁ ପାଣି ଗୁଡ଼ଟାକୁ ବହୁତ ବଢ଼ିଆ ସେ ମିକ୍ସ କରିକି ପାଣିରେ ତାକୁ ଏଇଭଳିଆ କିଛି ବନେଇ ନେଇଛି। ଆଉ ତାପରେ ତାକୁ ବହୁତ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ି ଦେଇଛି ଆଉ ଅଳ୍ପ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ଆଡ଼୍ କରିଦେଇଛି। ତାପରେ ଆପଣ ଦେଖିପାରୁଥିବେ, ଗୁଡ଼ ବହୁତ ବଢ଼ିଆ ସେ ଫୁଟିବା ପାଇଁ ଲାଗିଲାଣି। ତ ଏଇଠି ଆମର ଗୁଡ଼ ପାଣି ବହୁତ ବଢ଼ିଆ ସେ ଫୁଟି ଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଯେଉଁ ମୁଁ ମୁଗ ବନେଇଥିଲି, ମୁଗ ପାଉଡ଼ରକୁ ଯେଉଁ ମୁଁ କୁକ୍ କରିକି ତାକୁ ମାନେ ଗାଢ଼ା କରିକି do ଭଳିଆ ବନେଇ ଦେଇଥିଲି, ତା ଉପରେ ହିଁ ଆକୁ ମୁଁ ଏଡ଼୍ କରିଦେବି। ଆଉ ଗୁଡ଼ ଆଉ ମୁଗକୁ ପୁଣି ମୁଁ ତାକୁ କଣ୍ଟିନ୍ୟୁ କୁକ୍ କରିବି। ଆପଣ ଦେଖିପାରୁଥିବେ, ଏଭଳିଆ ବଢ଼ିଆ ସେ ଗୁଡ଼ ପାଣି ଏଡ଼୍ କରିସାରିଲା ପରେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି, ଯେମିତିକି କୌଣସି ବି ଲମ୍ପସ୍ ରହିବନି। ଯେତେବେଳେ ଧୀରେ ଧୀରେ କୁକ୍ ହେବା ପାଇଁ ଲାଗିବ, ତ ମୁଗ ଯେଉଁ ଗୋଟା ହେଇଯାଇଛି ସେଇଟା ବି ଫିଟିବା ପାଇଁ ଲାଗିବ।
ଆପଣ ଦେଖିପାରୁଥିବେ, ଧୀରେ ଧୀରେ ମୁଗ ପୁରା ମାନେ ଫିଟିଗଲାଣି। ଆଉ ଏଇ ଷ୍ଟେଜ୍ରେ ଆପଣ ଦେଖିପାରୁଥିବେ ଆଉ ଲମ୍ସ ବି ନାହିଁ, ଆଉ ଧୀରେ ଧୀରେ ମୁଗ କାନ୍ତି ବି ଫୁଟିବା ପାଇଁ ଲାଗିଲାଣି। ତ ବହୁତ ବଢ଼ିଆ ସେ ତାକୁ ପୁଣି ତାକୁ ଠିକ୍ କରିବା ପାଇଁ ପଡ଼ିବ ଆମକୁ। ତ ଏଇଭଳିଆ ଭାବରେ ତାର କିଛି କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ ହେଇଗଲାଣି। ତ ବାସ୍ ଏଇଭଳିଆ ହିଁ ଆମକୁ କନସିଷ୍ଟେନ୍ସି ଦରକାର, ବହୁତ ବେଶୀ ମୋଟା ନୁହଁ, ବହୁତ ବେଶୀ ପତଳା ନୁହଁ। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତାପରେ ତାକୁ ମୁଁ ଗୋଟେ ମୋଲ୍ଡରେ ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ି ଦେଇଛି। ଯେହେତୁ ଆପଣ ଚାହିଁଲେ ଆକୁ ଯେକୌଣସି ଥାଳିରେ ବି ଆପଣ ତାକୁ ମାନେ ଏଇଭଳିଆ ଭାବରେ ସ୍ପ୍ରେଡ଼୍ କରିକି ତାକୁ ସେଟ୍ କରିପାରିବେ। ତ ମୁଁ ଏଇଠି କେକ୍ ମୋଲ୍ଡରେ ହିଁ କରିଥିଲି। ତ ଆପଣ ଦେଖିପାରୁଥିବେ, ଥଣ୍ଡା ହେଇସାରିଲା ପରେ ବହୁତ ବଢ଼ିଆ ସେ ସେଟ୍ ହେଇଯାଏ। ଆଉ ଏଇଭଳିଆ କିଛି ମୁଁ ତାକୁ କାଟି ନେଇଥିଲି। ବହୁତ ଟେଷ୍ଟି ଲାଗେ, ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ହଁ, ଆଉ ଗୋଟେ କଥା କି ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ। ଛାଣିଲେ ଚନ୍ଦ୍ରକାନ୍ତି ଯେମିତି କୁହନ୍ତି, ତ ଚନ୍ଦ୍ରକାନ୍ତି ପିଠା ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ତ ଯେହେତୁ ଯେଉଁମାନଙ୍କୁ ଛଣା ପସନ୍ଦ ସେମାନେ ଛାଣିକି ଖାଇପାରିବେ, ଯେଉଁମାନଙ୍କୁ ପସନ୍ଦ ନାହିଁ ସେମାନେ ଏଜ୍ it is ଏମିତି ହିଁ ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।